ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ଗୁପ୍ତଧନକୁ ଖୋଜାଯିବ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ କରାଯିବ, ବ୍ୟବହାର କରାଯାଇ ପରିଚାଳନା କମିଟି ଅନୁମୋଦନ କରାଯାଉଛି। ବୈଠକ ପରେ ଏ ବାବଦରେ ସୂଚନା ସାମ୍ନାକୁ ଆସିଛି। ଜଷ୍ଟିସ୍ ବିଶ୍ୱନାଥ ରଥ କମିଟିର ଅଧ୍ୟକ୍ଷ ଏ ବାବଦରେ ସୂଚନା ଦେଇଛନ୍ତି ଏବଂ ଭିତର ଭଣ୍ଡାରରେ ଗୁପ୍ତଧନ ଥିବା ନେଇ ଚର୍ଚ୍ଚା ବଢ଼ିଛି ଏବଂ ଏ ଚର୍ଚ୍ଚା ଉପରୁ ଖୁବ୍ ଶୀଘ୍ର ପରଦା ହଟିବା ପାଇଁ ଯାଉଛି। ରତ୍ନଭଣ୍ଡାର ଖୋଲିବା ସମୟରେ ଚର୍ଚ୍ଚାକୁ ଆସିଥିଲା କି ଭିତର ଭଣ୍ଡାରରେ ଗୁପ୍ତ ଧନ ରହିଛି। ତେବେ ଏଥିପାଇଁ ବିଶେଷ ଭାବରେ କୁହାଯାଉଛି କି ଗୁପ୍ତ ସୁଡ଼ଙ୍ଗ, ଅମୁହାଁ ଦେଉଳ ଇଏ ସବୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଥିଲା। କିନ୍ତୁ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଉଛି କି ଭିତର ଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ, ଅମୁହାଁ ଦେଉଳ ଥିବା ଜନଶ୍ରୁତିକୁ ନେଇ ଚର୍ଚ୍ଚା କରାଯାଇଥିଲା। ଶ୍ରୀ ଜଗନ୍ନାଥ ସମ୍ପର୍କିତ ବିଭିନ୍ନ ପୁସ୍ତକରେ ଏ ବାବଦରେ ଉଲ୍ଲେଖ ମଧ୍ୟ କରାଯାଇଛି। ତେଣୁ ଭବିଷ୍ୟତରେ ଯେପରି ଏ ସମ୍ପର୍କିତ କୌଣସି ସନ୍ଦେହ କାହା ମନରେ ନ ରହିବ, ଏଥିପାଇଁ ଏହା ଖୋଲିବା ପାଇଁ, ଏଥିପାଇଁ ଜ୍ଞାନକୌଶଳର ବ୍ୟବହାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଏହାରି ଭିତରେ ଭିତର ରତ୍ନଭଣ୍ଡାର ଥିବା ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରିବା ପରେ ସିନ୍ଧୁକ ଓ ଆଲମିରା ରହିଛି। ଭିତର ଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରିବା ପରେ ଗୁପ୍ତଧନ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ କି ଆଲମିରା ଏବଂ ସିନ୍ଧୁକ କାନ୍ଥକୁ ଲାଗିକି ରହିଛି, ତେଣୁ ଆଲମିରା ଓ ସିନ୍ଧୁକ ପଛରେ କ'ଣ ଅଛି ତାହା ଜାଣିବା ସମ୍ଭବ ହୋଇନାହିଁ। ଏବେ ଆଲମିରା ଏବଂ ସିନ୍ଧୁକ ସ୍ଥାନାନ୍ତର କରିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଭିତର ଭଣ୍ଡାରକୁ କ୍ଷତି ନ ପହଞ୍ଚାଇବା ଭଳି ଯନ୍ତ୍ରାଂଶରେ ଯାଞ୍ଚ କରାଯିବ ବୋଲି କହିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଏହାରି ଭିତରେ ପ୍ରତିକ୍ରିୟା ଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା।
ବିଷୟ ମଧ୍ୟ ଆବଶ୍ୟକ ଥିଲା ଯେ ରିପେୟାରିଂ ପୂର୍ବରୁ ଯେହେତୁ ତାର ଜିନିଷ ଯେଉଁଗୁଡ଼ାକ ଆଲମିରା ସିନ୍ଧୁକ ରହିଯାଇଛି ଖାଲି, ସେଗୁଡ଼ାକର ସ୍ଥାନାନ୍ତରୀକରଣ ହେବା ଦରକାର ଏବଂ ଉପଯୁକ୍ତ ସ୍ଥାନକୁ ଯିବ, ତାର ପ୍ରିଜର୍ଭେସନର ଆବଶ୍ୟକତା ପଡ଼ିପାରେ। ତେଣୁ ଆମେ ଏଇ ଦୁଇଟି ବିଷୟ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଲା, ମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିବେ, ଯେଉଁ ରୁମ୍ କି ଏଇ ଯେଉଁ ଅଛି ଆଲମିରା ସିନ୍ଧୁକ ଗୁଡ଼ିକ ରହିଯାଇଛି ଖାଲି ହେଲା ପରେ ତାକୁ ପ୍ରଥମେ ଯେମିତି ଅଛି ତାର ଭିଡ଼ିଓଗ୍ରାଫି କରାଯିବ, ସାମାନ୍ୟ କିଛି ମରାମତିର ଆବଶ୍ୟକତା ଥିଲେ ସେଟାକୁ ମଧ୍ୟ ଉପଲବ୍ଧି କରାଯିବ, କରାଯାଇ ସେ ଆଲମିରା ସିଫ୍ଟ କରାଇ ସେଟାକୁ ପୁରା ଖାଲି କରାଯିବ।
ତେବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲା ଯାଇଥିଲା, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ରତ୍ନଭଣ୍ଡାର ଭିତରେ ଗୁପ୍ତ ଧନ ରହିଛି ଏବଂ ଏ ବାବଦରେ ମଧ୍ୟ ପୂର୍ବରୁ ଅନେକ ବହିରେ ଉଲ୍ଲେଖ ଥିବା ନେଇ ଜନଶ୍ରୁତି ରହିଛି। ତେବେ ଇଏ ସବୁ ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, କାରଣ ଭିତର ରତ୍ନଭଣ୍ଡାର କଥା ଯେଉଁ ଆଲୋଚନା କରାଯାଉଛି, ଭିତର ରତ୍ନଭଣ୍ଡାରରେ ବଡ଼ ବଡ଼ ସିନ୍ଧୁକ ରହିଛି, ବଡ଼ ବଡ଼ ଆଲମିରା ରହିଛି ଏବଂ ଏ ଆଲମିରା ସିନ୍ଧୁକ ପଛପଟେ କ'ଣ ରହିଛି ତାକୁ ନେଇ ଅନେକ କଥା ଚର୍ଚ୍ଚା କରାଯାଇଥାଏ। ତେବେ ରତ୍ନଭଣ୍ଡାରରେ ଗୁପ୍ତଧନ ରହିଥିବା ନେଇ ରହସ୍ୟ ବଢ଼ିଛି, ପୁଣି ରହସ୍ୟ ଘରକୁ ଚାଲି ଆସିଛି ରତ୍ନଭଣ୍ଡାର ଏବଂ ଅନେକ ବର୍ଷ ଧରି ଯେତେବେଳେ ଖୋଲା ଯାଇନଥିଲା ଭିତର ରତ୍ନଭଣ୍ଡାର, ଏହାକୁ ନେଇ ଅନେକ ଲୋକ କଥା ମଧ୍ୟ ରହିଛି। ତେବେ ରତ୍ନଭଣ୍ଡାରରେ ଥିବା ଗୁପ୍ତଧନ ଖୋଜାଯିବ, ଆଜି କମିଟିରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରିବା ପାଇଁ ପରିଚାଳନା କମିଟିକୁ ଅନୁମୋଦନ ମିଳିଛି। ଅର୍ଥାତ୍ ଉନ୍ନତ ଜ୍ଞାନକୌଶଳ ଲେଜର ସ୍କାନିଂ ମାଧ୍ୟମରେ ଜଣାଯିବ ପ୍ରକୃତରେ ଗୁପ୍ତଧନ ଅଛି ନା ନାହିଁ। ଫଳରେ ଭିତର ଭଣ୍ଡାରର ଗୁପ୍ତଧନ ଥିବା ଚର୍ଚ୍ଚା ଉପରୁ ପରଦା ହଟିପାରିବ। ଯେଉଁ ଚର୍ଚ୍ଚା ବର୍ଷ ବର୍ଷ ଧରି ହୋଇ ଆସୁଛି, ସେ ଚର୍ଚ୍ଚାରେ ବିରାମ ଲାଗିବ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବିଭିନ୍ନ ପୁସ୍ତକରେ ମଧ୍ୟ ଭିତର ଭଣ୍ଡାରରେ ଗୁପ୍ତଧନ ଥିବା ନେଇ ଉଲ୍ଲେଖ କରାଯାଉଛି। ତେବେ ଏହାକୁ ଆଧାର କରି, ଜନଶ୍ରୁତିକୁ ଆଧାର କରି ବର୍ତ୍ତମାନ ସମୟରେ ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯିବ। ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରିବା ପରେ ସିନ୍ଧୁକ ଏବଂ ଆଲମିରା ରହିଛି। ଯେଉଁ ସିନ୍ଧୁକ ଆଲମିରାର କଥା କୁହାଯାଉଛି, ଏହା କାନ୍ଥକୁ ଲାଗିକି ରହିଛି। ବଡ଼ ବଡ଼ ସିନ୍ଧୁକ ରହିଛି, ବଡ଼ ବଡ଼ ଆଲମିରା ରହିଛି। ବର୍ଷ ବର୍ଷ ପୁରୁଣାର ଏହି ସିନ୍ଧୁକ ଆଲମିରା ପଛପଟେ ହୁଏତ କିଛି ଗୁପ୍ତ ସୁଡ଼ଙ୍ଗ ରହିଥାଇପାରେ, ଯେଉଁ ଚର୍ଚ୍ଚା କରାଯାଉଛି। ତେଣୁ ଆଲମିରା ଏବଂ ସିନ୍ଧୁକ ପଛରେ କ'ଣ ଅଛି ତାହା ଜାଣିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ଏଥିପାଇଁ ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯିବ। ଆଲମିରା ସିନ୍ଧୁକ ପଛରେ ସୁଡ଼ଙ୍ଗ ଥାଇପାରେ ବୋଲି ଚର୍ଚ୍ଚା ଆଲୋଚନା କରାଯାଉଛି। ପ୍ରକୃତରେ ସୁଡ଼ଙ୍ଗ ଅଛି କି ନାହିଁ, ଉନ୍ନତ ମାନର ଯେତେବେଳେ ଜ୍ଞାନକୌଶଳର ପ୍ରୟୋଗ କରାଯିବ, ଇଏ ତଥ୍ୟ ଉପରୁ ପରଦା ହଟିବ। ବାହ୍ୟ ଶତ୍ରୁ ଆକ୍ରମଣ ବେଳେ ସୁରକ୍ଷା ପାଇଁ ସୁଡ଼ଙ୍ଗ ଥିବା କୁହାଯାଉଥିଲା। ତେବେ ଇଏ ସବୁଥିରେ ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ିଛି, ଯେତେବେଳେ ଆଜି ଜଷ୍ଟିସ୍ ରଥ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ସୁଦର୍ଶନ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଉଛି କି ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯିବ, ପ୍ରକୃତରେ ଭିତର ରତ୍ନଭଣ୍ଡାର ଭିତରେ ଗୁପ୍ତ ଧନ ଅଛି ନା ନାହିଁ, ଯାହାକୁ ନେଇ ରହସ୍ୟ ଘେରି ରହିଛି, ଯେତେବେଳେ ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯିବ, ହୁଏତ ଏ ରହସ୍ୟ ଉପରୁ ପରଦା ହଟିବ। ଶ୍ରୀଯୁକ୍ତ ପଟ୍ଟନାୟକ।
ଜୟ ଜଗନ୍ନାଥ। ନାଇଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ସବୁ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇଛି, ତେଣୁକରି ଅବଭିୟସଲି ଯେତେବେଳେ ବାହାର ଲେଜର ସ୍କାନିଂ କରାଯାଇଥିଲା, ଆମେ ଡିଟେଲ୍ସ ଜାଣିପାରିଥିଲେ। ତ ବର୍ତ୍ତମାନ ଯେତେବେଳେ ଆପଣ ଦେଖିଥିବେ ଯେ କୋଣାର୍କର ଯେଉଁ ଇଣ୍ଡୋସ୍କୋପି କରାଯାଇଥିଲା, ଯେଉଁ ସ୍ୟାଣ୍ଡ ରିମୁଭ୍ କରିବା ପାଇଁ, ଆମ ପାଖରେ ବହୁତ ହାଇ ଟେକ୍ନୋଲୋଜିର ବର୍ତ୍ତମାନ ମେସିନ୍ସ ଭାରତବର୍ଷରେ ଅଛି, ବହୁତ ଭଲ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଥିରେ କି ଜାଣି ହେବ। ତ ଯେହେତୁ ବର୍ତ୍ତମାନ ରତ୍ନ ସବୁ ସିଫ୍ଟ କରାଯାଇଛି ଏବଂ ବର୍ତ୍ତମାନ କ'ଣ ଅଛି ନ ଅଛି ସେ ବାବଦରେ ନିଶ୍ଚିତ ଭାବରେ ୟା ପରେ ତ ମ୍ୟାନେଜିଂ କମିଟି ଏବଂ ସରକାର ହିଁ ନିଷ୍ପତ୍ତି ନେବେ। ଏଇଟା ଜଷ୍ଟ ସଜେସନ୍ ଦିଆଯାଇଛି, ଯେଉଁଟା ଜଷ୍ଟିସ୍ ରଥ ସାର୍ ଆଜି କହିଲେ। ତେଣୁକରି ଏ ସଜେସନ୍ ଉପରେ ମ୍ୟାନେଜିଂ କମିଟି ଏବଂ ସରକାର ହିଁ ନିଷ୍ପତ୍ତି ନେବେ ଯେ ପ୍ରକୃତରେ କେଉଁ ଏଜେନ୍ସି ୟା ଦେହରେ କାମ କରିବେ, କେମିତି ଭାବରେ ୟାକୁ ଇଏ କରାଯିବ। କାହିଁକିନା ଯେହେତୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସମସ୍ତେ ମଧ୍ୟ କହୁଛନ୍ତି ଯେତେବେଳେ କାମ ହେଉଛି, ଏତେ ବର୍ଷ ପରେ ରତ୍ନଭଣ୍ଡାର ଖୋଲିଛି, ତା ତ ପ୍ରତ୍ୟେକଟି ଜିନିଷକୁ ତଦାରଖ କରାଯାଉଛି ଏବଂ ସେଇ ଅନୁସାରେ କରାଯିବ ବୋଲିକା ମୋର ଆଶା।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଚାବି ହଜିବା ପ୍ରସଙ୍ଗ ଉଠିଥିଲା ଏବଂ ଏହାକୁ ନେଇ ପରିଚାଳନା କମିଟି ବୈଠକରେ କିଛି ନିଷ୍ପତ୍ତି ଗ୍ରହଣ କରାଯାଇଛି କି, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଚାବି ହଜିବା ବିଷୟରେ ମୁଁ ଜାଣିବାରେ ସେତେବେଳ ସମୟରେ ଯେଉଁ ଆମର 2018 ମସିହାରେ ଯେଉଁ ପରିଚାଳନା କମିଟି ଥିଲା, ସେଇ ସମୟରେ ଯାହା ଆଲୋଚନା ହେଇଥିଲା ଏବଂ ସେଇ ଯେଉଁ ରେଜୁଲେସନରେ ଯାହା ଲେଖା ଅଛି ଯେ ଚାବି କେମିତି ହଜିଲା, କ'ଣ ହେଲା, ଏ ବିଷୟରେ ସେମାନେ ପର୍ଟିକୁଲାରଲି ସେଥିପାଇଁ ଅନୁରୋଧ କରିଥିଲେ। ଏବଂ ତାପରେ ମଧ୍ୟ ଗୋଟେ କମିଟି ବି, ଆପଣ ଜାଣିଥିବେ, ଗୋଟେ କମିଶନ ବସିଥିଲା ଚାବି ହଜିବା ନେଇକରି। ତେଣୁକରି ସେ ମ୍ୟାଟର ସେ ୟା ପୂର୍ବ ଆମ ପୂର୍ବରୁ ଯେଉଁ ପରିଚାଳନା କମିଟି ଥିଲା ସେ ସମୟରେ ଯାହା ଆଲୋଚନା ହେଇଛି, ବର୍ତ୍ତମାନ ତ କୌଣସି ଆଲୋଚନା ହେଇନି। ଯାହା ଏସ୍ଓପି ବର୍ତ୍ତମାନ ଯେଉଁ ଏସ୍ଓପି ହେଇଥିଲା, କାହିଁକିନା ଏଇଟା ମୁଁ ସବୁବେଳେ କହି ଆସିଛି, ଗୋଟେ ଷ୍ଟ୍ରଙ୍ଗ ଏସ୍ଓପି ଯୋଗୁଁ ଏହା ସମ୍ଭବପର ହୋଇପାରିଲା, ବର୍ତ୍ତମାନର ରତ୍ନଭଣ୍ଡାର ଖୋଲି ପାରିଲା। ଏଇ ଷ୍ଟ୍ରଙ୍ଗ ଏସ୍ଓପି ହିଁ ବହୁତ ବଡ଼ ଇମ୍ପୋର୍ଟାନ୍ସ ଥିଲା। ମୁଁ ଜାଣିନି 2018 ମସିହାରେ କ'ଣ ହେଇଥିଲା, କେମିତି ଇଏ ହେଲା, ଯାହାଫଳରେ କି ଫେରିବାକୁ ପଡ଼ିଲା, ଖୋଲାଯାଇ ପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଏସ୍ଓପି କରାହେଇଥିଲା, ଏଇ ଏସ୍ଓପିରେ ସ୍ପଷ୍ଟ ଭାବରେ ଥିଲା, ଯଦି ଚାବି ନ ଖୋଲେ ତାହେଲେ ଚାବିକୁ ଭଙ୍ଗା ଯାଇକିରି ମଧ୍ୟ ଭିତରକୁ ଯାଇକିରି ଏ କାର୍ଯ୍ୟ ଜାରି ରହିବ।
ନିହାତି ଭାବରେ, କିନ୍ତୁ ଏ ସବୁ ଭିତରେ ଯେଉଁ ରତ୍ନ ଭଣ୍ଡାର ରହୁଛି, ଏ ରତ୍ନ ଭଣ୍ଡାର ଭିତରେ ଗୁପ୍ତଧନ ଥିବା ନେଇ ଚର୍ଚ୍ଚା ଯେତେବେଳେ ବଢ଼ିଛି, ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରାଯିବ ଏବଂ ଏ ବାବଦରେ ଯେତେବେଳେ ଆଜି ଜଷ୍ଟିସ୍ ରଥ ସୂଚନା ଦେଇଛନ୍ତି, ଏହାକୁ ନେଇ ଅନେକଙ୍କ ଭିତରେ ଅନେକ ଉତ୍କଣ୍ଠା ମଧ୍ୟ ବଢ଼ିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୁଦର୍ଶନ ପଟ୍ଟନାୟକ, ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଅଛନ୍ତି ଏବଂ କେଭଳି ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା ଏବଂ ଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି କି ଖୁବ୍ ଶୀଘ୍ର ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ଗୁପ୍ତଧନ ଅଛି ନା ନାହିଁ ସେ ବାବଦରେ ତଥ୍ୟ ସାମ୍ନାକୁ ଆସିବ।